ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ତ ମୋତେ ଆଉ ଶୀତ ହେଉନି, ସେଥିପାଇଁ ମ୍ୟାଟ୍ ଉପରେ ଗୋଟେ ବେଡ଼ସିଟ୍, ଆଉ ଗୋଟେ କୋଳରେ ବେଡ଼ସିଟ୍, ଆଉ ଗୋଟେ ଟାୱେଲଟେ, ଆଉ ଗୋଟେ ଭିତରେ ସ୍ୱେଟରଟେ, ଏସବୁ ପକେଇଥିଲେ ତ ପୁଣି ଶୀତ ମୋତେ ଦେଖିକି ଡରିକି। ଆଜି ସକାଳୁ ସକାଳୁ ସ୍ୱାମୀଙ୍କ ସେବାରେ ମୁଁ ସବୁବେଳେ ହାଜିର। ସ୍ୱାମୀକୁ ମୋଡ଼ା ଘଷା କରିଦେଇକି ଡାକିଲି, ଆପଣ ଉଠିକି ଯାଆନ୍ତୁ, ଆପଣଙ୍କର ମର୍ଣ୍ଣିଂ ୱାକ୍ ଟାଇମ୍ ହେଇଗଲା। ହେଲେ କ'ଣ ହେବ, ନିଦ ମାଉସୀ କ'ଣ ସାକ୍ରିଫାଇସ୍ କରିକି ଚାଲିବାକୁ ଯିବି କି? ସେଥିପାଇଁ ଆଉ ଟିକେ ଶୁଆ ହେଲା। ମୁଁ ମୋର ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା ସାରିକି, ଚଉରା ମୂଳେ ପାଣି ଦେଇକି ବାହାରିଲି ପଡ଼ିଲି ସମସ୍ତଙ୍କ ପାଇଁ ଖାଇବା ବନେଇବା ପାଇଁ। ସମସ୍ତଙ୍କୁ ଖାଇବା ଦେଇ ଦେଇକି ମୁଁ ଆସିଗଲି ଛାତ ଉପରକୁ, ତାକି ଖରାକୁ ଟିକେ ଦେଖି ଦେଖି ଖାଇବି ବୋଲି, କାରଣ ଯେହେତୁ ମୋତେ ବି ଟିକେ ଟିକେ ଶୀତ ହେଉଥିଲା। ତ ଖାଇବା ପିଇବା ସାରିକି ପଣ୍ଡିତ ହେବା ପାଇଁ ଟିକେ ବସି ପଡ଼ିଲି। ପଣ୍ଡିତ ହେଇସାରିଲା ପରେ ଆଜି ଗୋଟେ ନୂଆ ଜିନିଷ ବନେଇବି। କ'ଣ ସେଇଟା ମୁଁ ତ ନିଜେ ବି ଜାଣି ତା ନାଁ, କିନ୍ତୁ ମୋ ହିସାବରେ ମୁଁ ତା ନାଁ ଦେଲି ଅରୁଆ ଭାତ ବଡ଼ି। ସେଇଟା ଯାହା ବି ହେଇଥାଉ, ମୁଁ ତାକୁ ଅରୁଆ ଭାତ ଗୁଡ଼ା ବଳିଥିଲା, ତାକୁ ଚକଟା ଚକଟି କରି ସବୁ ଯାହା ମସଲା ପକାଇବା କଥା ପକାଇ ଦେଇକି ତାକୁ ବଡ଼ି ବନେଇକି ଶୁଖେଇଦେଲି। ଆଜି ବନା ହେବ ବିନା ପିଆଜ ରସୁଣ ପାଳଙ୍ଗ ଆଉ ଆଳୁ ଆଉ ବଡ଼ି ତରକାରୀ। ସନ୍ଧ୍ୟାବେଳେ ଏମିତି କିଛି ବଡ଼ି ଦେଖାହେଉଥିଲା। ଆମର ଏବେ କବାଟ ବନା ଚାଲିଛି। ମୁଁ ତ ଭାବୁଥିଲି ଘର ଭିତରେ ପଶି ଟିକେ ଦେଖେଇଥାନ୍ତି, ହେଲେ କ'ଣ ହେବ, ମୁଁ ଯଦି ତା ଭିତରୁ ପଶି, ବୋଉ ମୋତେ ସିଧା ଘରୁ ବାହାର କରିଦେବେ, ତ ତୁ ଘରକୁ ପଳା। ରାତିରେ ରୁଟି ଆଉ କୋବି ଆଳୁ ଭଜା ବନେଇଥିଲି। ରହିଲି, ଜୟ ଜଗନ୍ନାଥ।